ଭଙ୍ଗା ରଥରେ ବିଶ୍ୱନିୟନ୍ତା। ରଥ ନୁହେଁ ତ ଲୁହାର ଟ୍ରଲି। ଚକାଠୁ ବେସ୍ ପର୍ଯ୍ୟନ୍ତ ସବୁକିଛି ଲୁହାରେ ତିଆରି। ଆଉ ତା ଉପରେ କପଡ଼ା ଗୁଡ଼ାଇ ଦେଇ ଭଙ୍ଗା ଦଧିନଉତି ଥୋଇ ଜଗତର ନାଥଙ୍କୁ ଅପମାନିତ କରି ଟାଣି ଚାଲିଛି ଇସ୍କନ। ଧର୍ମଦ୍ରୋହୀ ଇସ୍କନର ଆଉ ଏକ ବିଧର୍ମୀ ରୂପ ଦେଖିବାକୁ ମିଳିଛି ପୁଣି ସେଇ ଆମେରିକାରେ। ଗତକାଲି ହାରିସବର୍ଗରେ ଏମିତି ଢଙ୍ଗରେ ଅଦିନିଆ ରଥଯାତ୍ରା କରିଥିଲା ଇସ୍କନ। ପୂର୍ବରୁ ଚିଠି ଲେଖି ପ୍ରବାସୀ ଓଡ଼ିଆ ବିରୋଧ କରିଥିଲେ ବି ଭ୍ରୂକ୍ଷେପ କଲାନି। ବିଦେଶୀ ଭକ୍ତଙ୍କୁ ଧରି ଜଗନ୍ନାଥ ସଂସ୍କୃତି ସହିତ ଖେଳିଲା। ଏପଟେ ଆଜି ଚିକାଗୋରେ ସମାନ ଭାବେ ରଥଯାତ୍ରା ଆୟୋଜନ କରାଯାଉଛି। ସେଠାକାର ପ୍ରବାସୀ ଓଡ଼ିଆ ଏଥିରୁ କ୍ଷାନ୍ତ ରହିବାକୁ ଅନୁରୋଧ କରିଥିଲେ ବି ଇସ୍କନ ଖାତିର କରୁନି। ପୂର୍ବରୁ ଜୁନ୍ 7 ତାରିଖରେ ଅତିଥିରେ ସ୍ନାନଯାତ୍ରା ମଧ୍ୟ ପାଳନ କରିଥିଲା ଅମାନିଆ ଇସ୍କନ, ଯାହାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଇସ୍କନର ସଂସ୍ଥା ମାନେ ସେମାନେ ମାୟାପୁରରେ ଯେଉଁ ଅଛି ତାଙ୍କର ମୁଖ୍ୟ ହେଡକ୍ୱାର୍ଟର୍ସ, ତାଙ୍କ ଦ୍ୱାରା ପରିଚାଳିତ। ଖାଲି ଆମ ପ୍ରୋଟେଷ୍ଟରେ ହବନି ଏଟା ବନ୍ଦ। ଏଟା ଆପଣଙ୍କର ସରକାରଙ୍କ ଦ୍ୱାରା ହବା ଦରକାର। ଲୋକମାନେ ତ ଅଲରେଡି ପ୍ରୋଟେଷ୍ଟ କରୁଛନ୍ତି। ଗଜପତି ମହାରାଜ ହେଲେ ଇଏର ପ୍ରଥମ ସେବକ ଏବଂ ସିଏ ବି ପ୍ରୋଟେଷ୍ଟ କରୁଛନ୍ତି। ତେଣୁ ତାର ବର୍ତ୍ତମାନ ବାଟ କହୁଛି।
ଜଗନ୍ନାଥ ସଂସ୍କୃତିର ଧଜିଆ ଉଡ଼ାଇବାକୁ ଇସ୍କନ ତିଆରି କରିଛି ଲମ୍ବା ତାଲିକା। ନଜର ପକାନ୍ତୁ ବିଦେଶରେ ଇସ୍କନର ଅଦିନିଆ ସ୍ନାନ ଓ ରଥଯାତ୍ରାର ଏ ଲିଷ୍ଟ ଉପରେ। ଆଗାମୀ ଦିନରେ ଇଂଲଣ୍ଡଠୁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ମାଳ ମାଳ ଅଦିନିଆ ରଥଯାତ୍ରା କରିବାକୁ ହୋଇଛି ପ୍ଲାନିଂ। ଏପରିକି ଅଗଷ୍ଟ ଓ ଅକ୍ଟୋବର ମାସରେ ବି ରଥଯାତ୍ରା କରିବାକୁ ଧାର୍ଯ୍ୟ ହୋଇଛି। ଏହି ମାସର ବଳକା 9 ଦିନରେ ଆହୁରି 11ଟି ସ୍ଥାନରେ ରଥଯାତ୍ରା ହେବାକୁ ଥିବାବେଳେ ଜୁଲାଇରେ 26, ଅଗଷ୍ଟରେ 18, ସେପ୍ଟେମ୍ବରରେ 3 ଓ ଅକ୍ଟୋବରରେ ଇଂଲଣ୍ଡର ଗୋଟିଏ ଜାଗାରେ ରଥ ଗଡ଼ାଇବ ଇସ୍କନ। ବର୍ଷସାରାର ହିସାବକୁ ଦେଖିଲେ ବିଦେଶରେ ମୋଟ 90ଟି ଅଦିନିଆ ରଥ ଓ ସ୍ନାନଯାତ୍ରା କରାଯାଉଛି। ଲଗାତାର ଇସ୍କନର ବିଧର୍ମୀ ଆଚରଣ ଓ ଜଗନ୍ନାଥ ବିରୋଧୀ ମନୋଭାବକୁ ନେଇ ଖପ୍ପା ହେଲେଣି ଭକ୍ତ ଓ ସେବାୟତ ମହଲ।
These are right because they follow the Shastra, and you, here you can do. I do agree with administration if ISKCON in India, they are not following. That's very bad. But in the foreign country, it's a little bit different. Because the administration, the police, the government doesn't give permission. If the permission was given and they are not doing, that they are guilty.
ମୂଳ ପୀଠ ସହିତ ବିଦେଶରେ ଥିବା ଇସ୍କନର ମନ୍ଦିର ଗୁଡ଼ିକ ପରିଚାଳିତ ହେଉନାହାନ୍ତି ବୋଲି କହି ତାକୁ ଟାଳି ଦେଉଛନ୍ତି, ତାହା ଏକ ନିଶ୍ଚିତ ଭାବରେ ଏକ ଭ୍ରମାତ୍ମକ ଲୋକଙ୍କୁ କରୁଛି। ତେଣୁ ବିଦେଶରେ ହଉ ମଧ୍ୟ ହେଲେ ମଧ୍ୟ ବି ସେ ନିର୍ଦ୍ଦିଷ୍ଟ ତିଥିରେ କାହିଁକି ନ ହେବ? ମହାପ୍ରଭୁ ଜଗନ୍ନାଥଙ୍କର ମୂଳ ପୀଠ ସହିତ ସମସ୍ତ ରୀତିନୀତି ତିଥି ପାଳନ କରନ୍ତୁ ଏବଂ ଲୋକଙ୍କର ପ୍ରିୟପାତ୍ର ହୁଅନ୍ତୁ।
ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ନହେଲେ ମଧ୍ୟ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାର ଯେକୌଣସି ଦିନରେ ରଥଯାତ୍ରା ଆୟୋଜନ କରିବାକୁ ଗତ ସେପ୍ଟେମ୍ବରରେ ଇସ୍କନକୁ ପରାମର୍ଶ ଦେଇଥିଲେ ଗଜପତି ମହାରାଜ ଓ ବିଦ୍ୱାନ ମଣ୍ଡଳୀ। 9 ଦିନ ବ୍ୟତୀତ ଅନ୍ୟ ଦିନରେ ମୂଳ ବିଗ୍ରହଙ୍କୁ ବାହାରକୁ ଆଣିବା ଶାସ୍ତ୍ର ବିରୋଧୀ। ଚଳିତ ବର୍ଷ ଜୁଲାଇ 16ରେ ପଡୁଛି ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା। ହେଲେ ଇସ୍କନ ଜଗନ୍ନାଥ ସଂସ୍କୃତିକୁ ମାନିବାକୁ ନାରାଜ। ନୀଳାଦ୍ରି ବିଜେ ପରେ ସ୍ୱତନ୍ତ୍ର ଟିମ୍ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଜଣାଇବାକୁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି।
ଏବେ କିଛି ମ୍ୟାନେଜିଂ କମିଟି ଯିବ କି ତାଙ୍କ ଜାଗା ଅନ୍ୟମାନେ ଯିବେ, କିଛି ଅସୁବିଧା ନାହିଁ। ଯିବେ ରାଷ୍ଟ୍ରପତି ପାଖକୁ ଯିବେ, ପ୍ରାଇମ୍ ମିନିଷ୍ଟରକୁ ଲେଖାଦେବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ଦେଖିଛେ ଦୀଘାରେ ଏତେ ବଡ଼ କାମ କରିଥିଲା, ବନ୍ଦ ହେଲାନି ନାହିଁ, ଠିକ୍ ସେୟା କରାଯିବ, ଘୋର ବିରୋଧ କରାଯିବ, ଏମାନଙ୍କୁ ବନ୍ଦ କରାଯାଉ।
କିଛିଦିନ ପୂର୍ବରୁ ଅଦିନିଆ ରଥକୁ ବିରୋଧ କରୁଥିବା କାଳିଆ ଭକ୍ତଙ୍କ ବିରୋଧରେ ଟ୍ରୋଲ ଆର୍ମି ଲଗାଇ ଦେଇଥିଲା ଇସ୍କନ। ପ୍ରବାସୀ ଓଡ଼ିଆଙ୍କୁ ସୋସିଆଲ ମିଡିଆରେ ଅଭଦ୍ର ଭାଷାରେ ଗାଳି ଦେବାକୁ ପଛାଇ ନଥିଲେ ଇସ୍କନ ଅନୁଗାମୀ। ଏସବୁ ଭିତରେ କୋଟି କୋଟି ଜଗନ୍ନାଥ ପ୍ରେମୀ ଚାହିଁ ବସିଛନ୍ତି କେବେ ଇସ୍କନ ମନମାନିରେ ରୋକ ଲାଗିବ ଆଉ ଅଦିନିଆ ରଥ ସମ୍ପୂର୍ଣ୍ଣ ବନ୍ଦ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।